Hey everyone, welcome or welcome back to my YouTube channel. I hope କି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ତ ଆଜିର ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆଜି ମୁଁ ଗୋଟେ ପାର୍ସଲ୍ ଅର୍ଡ଼ର କରିଛି, ସେଇଟା ହେଉଛି ରିଙ୍ଗ ଲାଇଟ୍। ଆଉ ତା'ର ମୁଁ ସେଟଅପ୍ ପୁରାପୁରି ଭାବେ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଏବେ ମୋର ପାର୍ସଲଟି ପଳେଇ ଆସିଛି, ଚାଲନ୍ତୁ ରିସିଭ୍ କରିବା। ଡେଲି ଡେଲି ମୁଁ ଲଙ୍ଗ୍ ଭିଡ଼ିଓ ବନଉନି, ନହେଲେ ଅଧିକାଂଶ ଭିଡ଼ିଓରେ ମୋର ପାର୍ସଲ୍ ଭିଡ଼ିଓ ହିଁ ଥାନ୍ତା, କାହିଁକିନା ପାର୍ସଲ୍ ଡେଲି ମୁଁ ରିସିଭ୍ କରେ। ଆଉ ଭାଇମାନେ ଯେଉଁମାନେ ଆସନ୍ତି, ସେମାନେ ଆଗରୁ ମୋତେ କଲ୍ କରିକି ଆଡ୍ରେସ୍ ପଚାରନ୍ତିନି, କାହିଁକିନା ସେମାନେ ସବୁ ଆମ ଘର ଜାଣିଛନ୍ତି, ଡାଇରେକ୍ଟ ଘର ପାଖକୁ ଆସିକି ହିଁ ମୋତେ ଦିଅନ୍ତି। ଏଇଟା ଯେହେତୁ ଓପନ୍ ଡେଲିଭରି ଥିଲା, ତ ସେ ଚେକ୍ କରୁଥିଲେ, ତାପରେ ମୁଁ ରିସିଭ୍ କଲି। ଆଗରୁ ମୋ ପାଖରେ ଗୋଟେ ଛୋଟ ଟ୍ରାଇପଡ଼ଟେ ଥିଲା, ତ ଏଇଟା ମୁଁ ପ୍ରାୟ ଭିଡ଼ିଓରେ ୟୁଜ୍ କରେ। ରିଲ୍ସ କଲାବେଳେ କି ଫଟୋ ଉଠାଇଲା ବେଳେ ଏଇଟା ମୋତେ ବହୁତ ସାହାଯ୍ୟ କରେ। ତ ଏଇଟା ମୁଁ ବହୁତ ଦିନ ହେବ ୟୁଜ୍ କରୁଛି ଆଉ ଏଇଟା ବହୁତ ବଢ଼ିଆ। ତାକୁ ରୋଟେଟ୍ ବି କରିପାରିବେ ଯେମିତି ଚାହିଁବେ, ବ୍ଲଗ୍ ପାଇଁ ହଉ ଆଉ ନର୍ମାଲି ଏମିତି ଷ୍ଟାଣ୍ଡ କରିକି ଯଦି ଫଟୋ ଉଠାଉଛନ୍ତି। ଆଉ ଏଇଟା ବହୁତ ବି ବଡ଼ ଅଛି, ଦେଖନ୍ତୁ ଏଇଠି କେତେ। ତ ଏଇଟା ବହୁତ ବଢ଼ିଆ ଲାଗେ, କାହିଁକିନା ଆକୁ ବାହାରକୁ ବି ଯୁଆଡ଼େ ଯିବେ ନେଇକି ଯାଇପାରିବେ, କାହିଁକିନା ବ୍ୟାଗ୍ରେ ଆକୁ ନେଇ ହେବ। ଆଉ ରହିଲା, ଆଧିରେ ଲାଇଟ୍ ବି ଅଛି, ରାତିରେ ଆପଣମାନେ ଭିଡ଼ିଓ କଲାବେଳେ ସାହାଯ୍ୟ ବି କରିବ, ବହୁତ ହି ସୁନ୍ଦର ଲାଗେ। ଏଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଆପଣମାନେ ଚାହିଁଲେ ଫ୍ଲିପକାର୍ଟରୁ ହଉ, ଆମାଜନରୁ ହଉ, ମେସୋରୁ ହଉ, ଯେଉଁଠି ବି ଅର୍ଡ଼ର କରିପାରିବେ। ଏବେ ତ ମେସୋରୁ ବହୁତ କମ୍ ଟଙ୍କା ହେଇଯାଇଛି, ଜମା 100 ଟଙ୍କା। ମୁଁ ସେତେବେଳେ ଅର୍ଡ଼ର କରିଥିଲି 200 କେତେ ଟଙ୍କା ଦେଇକି ଫ୍ଲିପକାର୍ଟରୁ। ତ ଏବେ ଚାଲନ୍ତୁ ଦେଖିବା ରିଙ୍ଗ ଲାଇଟ୍ଟା କେମିତି କ'ଣ ଆସିଛି ଆଉ ତା'ର ସେଟଅପ୍ ମୁଁ କେମିତି କ'ଣ କରୁଛି, ସେଇଟା ବି ଆପଣମାନେ ଭିଡ଼ିଓକୁ ଆଗକୁ ଦେଖନ୍ତୁ, ଜାଣିପାରିବେ। ଆଉ ମେନ୍ ରିଜନ୍ ହେଉଛି ଏଇଟା ଅର୍ଡ଼ର କରିବାର, କାହିଁକି ନା ଏଇଟା ଟିକେ ଆର ଟ୍ରାଇପଡ଼ଟା ମୋତେ ବେଶୀ ଦରକାର, ଲାଇଟ୍ ମୋତେ ଏତେ ଦରକାର ହିଁ ନାହିଁ। ତ ତା'ର ଟ୍ରାଇପଡ଼ଟା ବହୁତ ଲମ୍ବା ଅଛି ମୋ ଛୋଟ ଟ୍ରାଇପଡ଼ଠୁ, ସେଥିପାଇଁ ମୁଁ ଖାସ୍ କରିକି ଅର୍ଡ଼ର କରିଛି। ତ ଏଇଟା ହେଉଛି ଫୋନ୍ ହୋଲ୍ଡର। ଏଇଠି ଆପଣମାନେ ଫୋନ୍ ରଖିକି ଭିଡ଼ିଓ ସୁଟ୍ କରିପାରିବେ। ସେ ରିଲ୍ସ ବନାନ୍ତୁ, ବ୍ଲଗ୍ ବନାନ୍ତୁ, କିଛି ପ୍ରୋବ୍ଲେମ୍ ହେବନି, ଫୋନ୍ ପଡ଼ିବାର ନାହିଁ। ତ ଏଇଟା ବଢ଼ିଆ ଫ୍ଲେକ୍ସିବଲ୍ ଅଛି, କାହିଁକି ନା ମୁଁ ଫୋନ୍ ବି ରଖିକି ଟ୍ରାଏ କରିଛି। ଫୋନ୍ ଆପଣ ତଳକୁ କରିକି ଭିଡ଼ିଓ ସୁଟ୍ କରନ୍ତୁ କିମ୍ବା ଯେଉଁ ଆଙ୍ଗେଲରେ ଭିଡ଼ିଓ ସୁଟ୍ କରନ୍ତୁ, ଫୋନ୍ ପଡ଼ିବାର ନାହିଁ, ବହୁତ ବଢ଼ିଆ ଅଛି। ତ ଏବେ ଷ୍ଟାଣ୍ଡଟା କେମିତି ଓପନ୍ କରୁଛି, ଆପଣମାନେ ଏଇଠି ଦେଖନ୍ତୁ। ଆଉ ଏଇଟା 7 ଫୁଟର ଅଛି, ମୁଁ ଆଗରୁ କହିବି ସାରିଛି। ଆପଣଙ୍କ ଇଚ୍ଛା, ଆପଣ ହାଇଟ୍ କେତେ ରଖିକି ଭିଡ଼ିଓ ବନାଉଛନ୍ତି, କାହିଁକି ନା ହାଇଟ୍ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ରଖିପାରିବେ। ଚାହିଁଲେ ଲମ୍ବା କରିପାରିବେ, ଚାହିଁଲେ ଛୋଟ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏବେ ମୋର ରିଙ୍ଗ ଲାଇଟ୍ ସେଟିଂ ପୁରାପୁରି ଭାବେ ସମ୍ପୂର୍ଣ୍ଣ ସରିଯାଇଛି। ତ ଏଇଠି ଆପଣମାନେ ଦେଖନ୍ତୁ, ଏଇଟା ଯେଉଁ ଦେଇଛି, ଏଇଟା ହେଉଛି ଲାଇଟ୍କୁ ଆପଣମାନେ ଟାଇଟ୍ କରିପାରିବେ, କାହିଁକିନା ଲାଇଟ୍କୁ ଆପଣ ଯେଉଁ ଆଙ୍ଗେଲରେ ଚାହିଁବେ ସେଇ ଆଙ୍ଗେଲରେ ରଖିକି ତାକୁ ଟାଇଟ୍ କରିପାରିବେ। ରିଙ୍ଗ ଲାଇଟ୍ ସହିତ କେବଳ କେବୁଲ୍ ଆସିଛି, ଆଡାପ୍ଟର ଆସିନି, କାହିଁକିନା ସେଇଟା ଆପଣମାନେ ନିଜର ୟୁଜ୍ କରିପାରିବେ। ଆଉ ଏଇଠି ଆପଣମାନେ ଲାଇଟ୍କୁ କମେଇ ପାରିବେ, ବଢ଼େଇ ପାରିବେ, ସେଇଟା ମୁଁ ଆପଣମାନଙ୍କୁ ଆଗକୁ ଭିଡ଼ିଓକୁ ଦେଖାଉଛି। ତ ମୁଁ ମୋ ନିଜ ଆଡାପ୍ଟର ଏଇଠି ୟୁଜ୍ କରୁଛି। ଚାଲନ୍ତୁ ଦେଖିବା କେମିତି କ'ଣ ଲାଇଟ୍ ଅଛି, କେତେ ପ୍ରକାର। ଏଥିରେ କେବଳ ତିନି ପ୍ରକାର ଲାଇଟ୍ ହିଁ ୟୁଜ୍ କରିପାରିବେ ଆପଣମାନେ। ହ୍ୱାଇଟ୍, ନର୍ମାଲ୍ ହ୍ୱାଇଟ୍ ଗୋଟେ ଅଛି ଆଉ ୟେଲୋ ୱାର୍ମ ଲାଇଟ୍ ଗୋଟେ ଅଛି। ତ ମୋତେ ଏଇ ୟେଲୋ ଏଇଟା ହିଁ ବେଟର୍ ଲାଗେ ବେଶୀ କରି। ତ ଏଇଥିରେ ଆପଣମାନେ ଚାହିଁଲେ ଲାଇଟ୍ କମେଇ ପାରିବେ, ବଢ଼େଇ ପାରିବେ ଆଉ ଚେଞ୍ଜ ବି କରିପାରିବେ। ତ ଏଇଟା ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି କ'ଣ ଲାଗିଲା, ସେଇଟା ମୋତେ କମେଣ୍ଟରେ ଜଣାଇବେ। ମୋତେ ତ ଠିକ୍ଠାକ୍ ଲାଗିଲା, କିଛି ଖରାପ ଲାଗିଲାନି, କାହିଁକିନା ପ୍ରାଇସ୍ ହିସାବରେ ପ୍ରଡ଼କ୍ଟ ବହୁତ ବଢ଼ିଆ ଅଛି ଆଉ ମୋତେ ଯେଉଁ ହିସାବରେ ଦରକାର ଥିଲା, ସେଇଟା ବି ମିଳିସାରିଛି। ତ ଲାଇଟ୍ ସେଟିଂ କରିବା ଭିତରେ ଗୁଗୁଲି ବି ମୋ ପାଖରେ ଥିଲା ଆଉ ସିଏ ଚାହୁଁଥିଲା କି କେତେବେଳେ ମୋ କାମ ସରିବ, ମୁଁ ତା ସହିତ ଟିକେ ଖେଳିବି, ତାକୁ ସଜେଇଦେବି। ଆଉ ନେଲ୍ ପଲିସଟା ଧରିଥିଲା, ତାକୁ ମୁଁ ଲଗେଇ ଦେଇଥାନ୍ତି। ତ ସେଥିପାଇଁ ମୁଁ ତାକୁ କହିଲି କି ତୁ ମୋତେ ଗୋଟେ ପପି ଦେ, ତାପରେ ତୋତେ ସଜେଇଦେବି।
ହାଇ କହିଦେଲୁ ସମସ୍ତଙ୍କୁ। ହାଇ। ସେତିକି ହାଇ କର, ସେତିକି ହାଇ। କେତେ ହାଇ କରୁଛି ସେ। ଏଠି କହିଦେଲି ସବସ୍କ୍ରାଇବ୍ କରିବ, କହିଦେଲୁ। ମତେ ଟିକେ ପପି ଦେଇଦେ। ଏପଟ ଗାଲରେ, ଏପଟ ଗାଲରେ ତତେ ଦେବି। ମୋ ମେକଅପ୍ ବକ୍ସ ନେଇକି ଆସିଛି ଗୁଗୁଲା। ତାର ଗୋଟେ ଜାଗାରେ ଥୁଆ ହୁଏ, ସେ ତାର ନେଇକି ପଳେଇ ଆସିଛି ଆଉ ସବୁ ନେଲ୍ ପଲିସ୍ କାଢ଼ି ଦେଇଛି। ଲଗେଇଦେ। କେଉଁ କଲର୍ଟା ଲଗେଇବୁ କହ? କେଉଁଟା କେଉଁଟା ବାହାର କର, ବାଛି। ଏଇଟା, ସେଇଟା ଲଗେଇବୁ, ସେଇଟା ତ। ହାତରେ କେଉଁଟା, ଗୋଡ଼ରେ କେଉଁଟା କହ। ଏଇଠି ଲଗେଇବୁ ଆଉ ହାତରେ ସେଇଟା। ହଉ ହଉ, ନେଲ୍ ପଲିସ୍ ଲଗେଇବ। ମାମୁନୁ, ମାମୁନୁ, ଆଗେ ମୁଁ ଚୁଟି କୁଣ୍ଡେଇ ଦେମି, ତାପରେ ଯାଇକି ତୁ ନେଲ୍ ପଲିସ୍ ଲଗେଇବୁ, ହେଲା? ଚେକାମୁଣି କରିକି ବସ, ଚେକାମୁଣି କରିକି ବସ। ସେଟା ଲାଗେନି। ଚେକାମୁଣି କର, ଚେକାମୁଣି ଭଲସେ କର। ହଁ, ବଢ଼ିଆ ପିଲାଟେ। ଆଗେ ଚୁଟି କୁଣ୍ଡେଇ ଦେବୁ, ତାପରେ ଯାଇକି ନେଲ୍ ପଲିସ୍ ଲଗେଇବୁ। ଟୁ ଟୁ। କାଲି ତାର ନଡ଼ିଆ ଗଛ, ତାଳ ଗଛ ସବୁ ଚୁଟିଲ କରିଦେଇଥିଲି।
ଅସାଇଜ କରିଦେଲା। ଆଜି ତାର ଏଇଥିରେ ଚୁଟି ସଜେଇ ଦବା। ଏଇଟା ନବୁ? ଦେଖା, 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 ଦେଖା ମତେ। ତୁ ଅନଉନୁ, ଏପଟକୁ ଅନା। ଅନେଇଲୁ, ମାମୁନୁ, ଏଇ ମାମା ଡାକୁଛି। ମାମୁନୁ, ମାମା ଡାକୁଛି, ଅନା। କାଇଁ କାଇଁ, ହସି ଦେ। ଦେଖା, ହାତ ଦେଖା। ନେଲ୍ ପାଲିସ୍ ଲଗେଇଦବା। ସାଙ୍ଗେ ସାଙ୍ଗେ ଅସନା କରିଦବୁନି, ରହିଥା। ହୁଁ, ତୁ ପା ସାଙ୍ଗେ ସାଙ୍ଗେ ଅସନା କରିଦବୁ। ମୁଁ ଗୁଗୁଲିକି ସଜେଇ ସଜେଇ ଦେଲି, ତ ସିଏ ଏବେ ମୋ ଚୁଟି କୁଣ୍ଡେଇ ଦଉଛି। ମୋ ଚୁଟି ନଣ୍ଡା କରିଦବୁ, ଯେତିକି ତ ଏକରେ ଚୁଟି ଝଡ଼ୁଛି। ଆ ମାରିଦେଲା। ଭଲସେ କୁଣ୍ଡେଇ ଦେ।
ମାର୍କେଟରେ କିଛି କାମ ଥିଲା ଯେହେତୁ, ସେଥିପାଇଁ ଫୁସିର ମୋର ବାହାରିକି ଯାଇଥିଲୁ ମାର୍କେଟ। ଆଉ ଯାଉ ଯାଉ ଅଧା ରାସ୍ତାରେ ବର୍ଷା ଯେହେତୁ ପକେଇଲା, ଭାଗ୍ୟବଶତଃ ଆମେ ରେନିକୋଟ୍ ସାଙ୍ଗରେ ହିଁ ନେଇକି ଯାଇଥିଲୁ, ତ ରାସ୍ତାରେ ଠିଆ ହେଇକି ରେନିକୋଟ୍ ପିନ୍ଧିଦେଲୁ। ତାପରେ ଆମେ ଗଲୁ ମାର୍କେଟ, କିନ୍ତୁ ମାର୍କେଟରେ ଅଧିକାଂଶ ଦୋକାନ ଗୁଡ଼ା ବନ୍ଦ ଥିଲା, କାହିଁକିନା ବର୍ଷା ଯେହେତୁ ହେଉଥିଲା। ତ ମୋର ତ କିଛି କାମ ହେଇପାରିଲାନି, ଅଯଥା ଜିନିଷ ଗୁଡ଼ା କିଣାକିଣି କଲି। ତ ଏଠି ବୁକ୍ ଷ୍ଟୋରରେ ଫୁସିର କିଛି କିଣିବାର ଥିଲା, ସେ କିଣିଲା ଆଉ ମୁଁ ବି କିଛି ଗୋଟେ କ'ଣ କିଣିଦେଲି। ତାପରେ ଆମେମାନେ ଯାଇଥିଲୁ ଲେଡ଼ିଜ୍ କର୍ଣ୍ଣର, ଆଉ ମୋର ଲେଡ଼ିଜ୍ କର୍ଣ୍ଣରରେ ହିଁ କିଛି କାମ ଥିଲା, କିଣାକିଣି କରିବାର ଥିଲା। ମୁଁ ଯେଉଁ ଯେଉଁ ଲେଡ଼ିଜ୍ କର୍ଣ୍ଣର ଏଠିକି ଆସେ, ସେଗୁଡ଼ା ସବୁ ବନ୍ଦ ଥିଲା, ତ ଆମେ ଏଇଠିକି ଆସିଲୁ। ଆଉ ଏଠି ମୁଁ କିଛି ବେଶୀ ଜିନିଷ ନେଲିନି, ଗୋଟେ ଦୁଇଟା ହିଁ ନେଇକି ଆସିଲି ସେମିତି, କାରଣ ଯାଇଛୁ ଯାହା ବି ହେଲେ, ତ ନେଇକି ପଳେଇ ଆସିଲି। ତ ଆଜିର ଭିଡ଼ିଓଟି ଥିଲା ଏତିକି। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ।